ଜୁହାର ଆଉ ଫେର୍ ଥରେ ସ୍ୱାଗତ ଆମର ରେମୁଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025ରେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ। ଆଉ ଧନୁଯାତ୍ରା ତ ଆରମ୍ଭ ନୁହେଁ ହେଲା, କେନ୍ତା ଭିଡ଼ିଓ ବନାଲା ଭାବୁଥିବେ, ଲେକିନ୍ ଦେଖୁନ୍ ଦେଖୁନ୍, ଧନୁଯାତ୍ରା ଆଉ ବେଶୀ ଦିନ ନାହିଁ। ଏଇଟା ଆଜି ହେଲା ଡେଟ୍ ହେଲା 20 ଡିସେମ୍ବର 2025। ଆଉ ଧନୁଯାତ୍ରା ରହିଲା ମାତ୍ର 3 ଦିନ। 24 ଡିସେମ୍ବରନୁ ଧନୁଯାତ୍ରା ଷ୍ଟାର୍ଟ ହେଉଛି, ଯେନ୍ଟାକି ରହବା ଜାନୁଆରୀ 3 ଯାକ, 2026 ଜାନୁଆରୀ 3 ଯାକ ରହବା ଯାତ୍ରା। ଦେଖୁନ୍, ଆଉ ଜୋରସୋର ସେ ପ୍ରିପାରେସନ୍ ଚାଲିଗଲାନ ଏଇଟା ଦେଖୁନ୍। ଆଉ ଏଇଟା ଦେଖୁନ୍, ଧନୁଯାତ୍ରା ଲାଗି ଦେଖୁନ୍, ଯେନ୍ ଝୋଲା ମାନେ ଆସିଛି ଦେଖୁନ୍, ଜୋରସୋର ସେଇଟା ସବୁ ରେଡ଼ି କରୁଛନ୍। ଦେଖୁନ୍, ଯେନ୍ତା ସବୁ ବର୍ଷ ଭଳିଆ ଯେନ୍ ଜାଗା ମାନଙ୍କୁ ରହିସି, ସେ ଜାଗା ମାନଙ୍କୁ ଏଇଟା ଆରେଞ୍ଜ ଚାଲିଛି। ଦେଖୁନ୍, ଟ୍ରକ୍ ବାଟେ ସାମାନ ଆସୁଛେ। ଆର୍ ଦେଖୁନ୍, ଜର୍ଜ ହାଇସ୍କୁଲ ଖେଲପଡ଼ିଆ ମୀନା ବଜାରରେ, ଯେନ୍ ଜାଗା ମୀନା ବଜାର, ସେଇଟା ଏଇଟା ଦେଖୁନ୍, ମୀନା ବଜାରର ଅପଡେଟେଡ଼ ଭିଡ଼ିଓ ଆପଣଙ୍କୁ ଦେଖାବାଲେ ଆସିଛେ। ଆଉ ଯେହେତୁ ଆଗକେ ଧନୁଯାତ୍ରା ଆସୁଛେ, ଆମର ଚ୍ୟାନେଲରେ ତ ପ୍ରତ୍ୟେକ ଦିନ ଏନ୍ତା ଅପଡେଟେଡ଼ ଭିଡ଼ିଓ ମାନେ ଆସୁଥିବା ଧନୁଯାତ୍ରା ଲାଗି, ସେଥିଲାଗି ବୋଲି ଦେଖୁନ୍, ଆମର ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖିଥନ୍। ଏଇଟା ଦେଖୁନ୍, ଏହା ଦେଖୁନ୍, ଯେନ୍ ମଝିନୁ ବନସି ସେଇଟା ପ୍ରିପେୟାର ଚାଲିଛେ। ଆର୍ ଜର୍ଜ ହାଇସ୍କୁଲ ଖେଲ ପଡ଼ିଆ ଦେଖୁନ୍, ଚୁନଗାର ମାନେ ବି ଦେଇକରି ସବୁ ରେଡ଼ି କରିଦେଲେନ। ଆଉ ସାଇଡ଼୍ ଦେଖୁନ୍, trade fair, trade fair 1, trade fair 2, trade fair 3, total ଏଇଟା ଦେଖୁନ୍, ଲାଇନିଂରେ ସବୁ ରେଡ଼ି ହେଇଗଲାନ। ଦେଖୁନ୍, ରେଡ଼ି ହେଇଗଲାନ ବୋଲେ ଏଇଟା ଅଲମୋଷ୍ଟ ପ୍ରାୟ ସବୁ କାମ ସରିଗଲାନ। ଏଥର ଦୋକାନ ବଜାର ଲାଗବାର ବାକି ରହେଲା। ଦିନେ 2 ଦିନ ଭିତରେ ଦୋକାନ ବଜାର ବି ଲାଗିଯିବା। ଦେଖୁନ୍, ଏଇଟା 20 ଡିସେମ୍ବରର ଦୃଶ୍ୟ, ବରଗଡ଼ ଧନୁଯାତ୍ରା 2025। ଏଇଟା ଜର୍ଜ ହାଇସ୍କୁଲ ଖେଲ ପଡ଼ିଆ। ଆପଣମାନେ ଏଇଟା ଆସିକି ଦେଖିପାରବେ। ଆଉ 2-3 ଦିନର ଅପେକ୍ଷା ରହିଲା। ଦେଖୁନ୍, ଯେନ୍ଟା କହୁଥିଲି ଟ୍ରକ୍ର, ଇହାନି ଗୋଟେ ଟ୍ରକ୍କେ ଟ୍ରକ୍ ସାମାନ ଅନଲୋଡ଼ ହଉଛେ, ସବୁ ଦୋକାନ ବଜାର ଲାଗିଯିବା। ଆମେ କେତେ ଦୂର ଯାକ ଅପଡ଼େଟ୍ ହେବା, କେତେ ଦୂର ଯାକ ଅପଡ଼େଟ୍, ତାମାନେ କେନ୍ତା କେନ୍ତା କାମ ଚାଲିଛେ, ଏ ଭିଡ଼ିଓରେ ଆପଣମାନେ ସବୁ ଦେଖବାର୍ ଲାଗି ପାଇବେ। ବହୁତ ବିରାଟ ଏରିଆଟେ ଜର୍ଜ ହାଇସ୍କୁଲ ଖେଲ ପଡ଼ିଆ। ଦେଖୁନ୍, ସବୁ ଏରିଆରେ କାମ ଚାଲିଛେ। ତ ଯାଉଁ, ସବୁ କିଛି କିଛି ଦେଖମା। ଏଇଟା ଦେଖୁନ୍, ସେ ଏଣ୍ଟ୍ରି ଗେଟ୍ ଥିସି। ଦେଖୁନ୍, ଇ ଜାଗାନୁ କେନ୍ତା ଭିଡ଼ ଥିସନ୍। ଦେଖୁନ୍, ଏନ୍ତା ଲାଇନ୍ କରି କାର୍ପେଟ୍ ବିଛା ହେଇଥିବା ଦେଖିବେ କିଛି କିଛି ଦିନ, 2-3 ଦିନ ପରେ। ଦେଖୁନ୍, ଏଇଟା ପ୍ରପର୍ ସବୁ ଦେଖୁନ୍, ଏଇଟା କଟଙ୍ଗ ସବୁ ଗଣ୍ଠା ଗୁଟି ଚାଲୁଛେ। କିଛି ନୂଆ ହିସାବରେ ଏଥର ବନବା ବୋଲି ଲାଗି ଆଶା ଲାଗୁଛି, କାହିଁକି ବୋଇଲେ ଏଥର ବହୁତ ଟଙ୍କା ଖର୍ଚ୍ଚା ହେବା, ଯେନ୍ଟାକି ଶୁନବାର୍କେ ମିଲୁଛେ। ସେଟା ତ ଆଗକେ ହେଲେ ଜଣାଯିବା। ଦେଖୁନ୍, ସାମାନ ମାନେ ବି ଅନଲୋଡ଼ କରି ବସଲେନ। ଆର୍ ଦେଖୁନ୍, କିଛି ଏନ୍ତା ହିସାବେ ବରଗଡ଼ ଧନୁଯାତ୍ରାରେ ଦେଖୁନ୍, ସବୁ ଜାଗାରେ ଏଇଟା ପ୍ରିପେୟାର ଚାଲିଛେ। ଦେଖୁନ୍, ଏଇଟା ମୀନା ବଜାର ଏରିଆରେ। ଦେଖୁନ୍, ଜର୍ଜ ହାଇସ୍କୁଲ ଖେଲ ପଡ଼ିଆର ପୁରା ସେଣ୍ଟରରେ ଅଛେ ଇହାଚିନି। ଆଉ 360 ଭ୍ୟୁ ଦେଖୁନ୍ ଆପଣମାନେ। ଧନୁଯାତ୍ରା ସମୟ ଆଗେ ଆଇବେ ବେଲେ ପୁରା ତାର ନକ୍ସା ବଦଲି ଯାଇଥିବାର, ଲାଇଟିଂ ଆଉ ତାର ଅଲଗା ହିଁ ପ୍ରକାର। ଦେଖୁନ୍, କେଡ଼େ କେଡ଼େ ରାସ୍ତା ବି ଛଡ଼ା ହେଇଛି। ଦେଖୁନ୍, ଏତ୍କି ରାସ୍ତା ହେବାର କଥା ବି, ଯେନ୍ ଭିଡ଼ ହେସନ୍ ଯେ ସେ ସମୟରେ ଦେଖମା। ସବୁ ତ କିଛି ଦେଖୁନ୍ ଯା, ଆଗକେ ଫେର୍ ଯାଉଁ, କାଣା କାଣା ଚାଲିଛେ, ରଙ୍ଗମହଲ, ରଙ୍ଗମଞ୍ଚ କେନ୍ତି କିଛି ସେଟା କେତେ ଦୂର ଗଲାନ, ସେଟା ବି କିଛି କିଛି ଦେଖମା। ପ୍ରିପାରେସନ୍ ତ ଦେଖୁଛନ୍। ଦେଖୁନ୍, ଏଇଟା କେନ୍ତା କିଛି ଏନ୍ତା ଡିଜାଇନ୍ ଫଟୋ ମାନେ କାଟୁଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ଯେନ୍ ରଙ୍ଗମହଲ, ଯେନ୍ ଏଇଟା ଆମର ରଙ୍ଗମହଲ ଯେନ୍ ରାଜ ଦରବାର ଅଛି। ଦେଖୁନ୍, ଯେନ୍ଟା ମାର୍କେଟରେ, ସେ ମାର୍କେଟ ନୁ ଦେଖୁନ୍, ଠିକ୍ ସାମ୍ନା ସାମ୍ନି ଏଇଟା ଗେଟ୍ଟେ ବି ଏଥର ନୂଆ ବନିଗଲାନ, ପରମାନେଣ୍ଟ ଗେଟ୍। ଏଇଟା ଦେଖୁନ୍, ସବୁଦିନ ଅଛି କିଛି ଏନ୍ତା ପ୍ରକାର ରହବାର୍। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଏଇଟା। ଏଇଟା ଥାନା ଛକରେ ଆପଣମାନେ ଦେଖବାର୍ ଲାଗି ପାଇବେ। କିଛି ଏନ୍ତା ପ୍ରକାରର ଏଇଟା ଦେଖୁନ୍, ବହୁତ ହି ସୁନ୍ଦର ଆଉ ବହୁତ ହି ଚଉଡ଼ା ରୋଡ଼ ବି ହେଇଗଲାନ। ଦେଖୁନ୍, ଏଇ ଜାଗାନୁ ଆଉ ଯେନ୍ ଆଗ ଦୁକାନ ବଜାର ଥିଲା, ସେ ଦୁକାନ ବଜାର ବି ସବୁ ହଟିଗଲାନ। LED screen ଲାଗିକରି ବହୁତ ହି ବଡ଼ ସ୍ପେସ୍ରେ ଏଇଟା ସବୁ କରାହଉଛି। ଆଉ ଗେଟ୍ କିଛି ଏନ୍ତା ହିସାବରେ ଦେଖୁନ୍ ଚାଲିଛେ। ଆଉ କିଛି ଦିନ ପରେ ଏଇଟା ବି ରେଡ଼ି ହେଇଯିବା। ଦେଖୁନ୍, କେଡ଼େ ଲମ୍ବା ଚଉଡ଼ା ଉଷାର ରୋଡ଼ରେ ଏଇଟା ସବୁ ହେଇଗଲାନ, କେଡ଼େ ବଢ଼ିଆ ଗେଟ୍ ଦିଶୁଛି। ଏଇଟା ତ ଦେଖଲା ବାହାର, ତାପରେ ଯିମା ଯାଉ ଟିକେ ଭିତର ଏରିଆ, ଆସେନ କିଛି ଦେଖମା। ଦେଖୁନ୍, ମାର୍କେଟ ଭିତରେ ଯେନ୍ ଥିବା ଏଇଟା ଦେଖୁନ୍, ରଙ୍ଗମଞ୍ଚ, ଯେନ୍ଟା ତାର ସବୁଠୁ ବଡ଼ ଓପନ୍ ଏୟାର ଥିଏଟର। ଏ ଦେଖୁନ୍, କିଛି ଏନ୍ତା ହିସାବରେ ଦେଖୁନ୍, ଫାଷ୍ଟ ଲୁକ୍ ଦେଖବାର୍ ଲାଗି ମିଲୁଛି। ଏଥର ବିରାଟ ଆକାରରେ ଅଛି ଦେଖୁନ୍। ଆଉ କେଡ଼େ କେନ୍ତା ପ୍ରିପାରେସନ୍ ଚାଲୁଛି ଦେଖୁନ୍, ଆପଣମାନେ ଦେଖିକି ଜାନି ପାରବେ। ମାର୍କେଟ ଏଇଟା ଦେଖୁନ୍, 20 ଡିସେମ୍ବରରେ ଏଇଟା ଆପଣମାନେ ମାର୍କେଟ ଭିତରର ଦୃଶ୍ୟ ଦେଖୁନ୍। ଆଉ ଆଗାମୀ ଦେଖୁନ୍, 4-5 ଦିନ ବାଦ ଦେଖିବେ, କିଛି ଏନ୍ତା ପ୍ରକାର ଦେଖବାର୍ ଲାଗି ମିଲବା। ଏଇଟା ହେଲା ଦେଖୁନ୍ ଫାଷ୍ଟ ଲୁକ୍। ଏଥର ବହୁତ ହି ଖର୍ଚ୍ଚା ଯେହେତୁ ହଉଛେ, କେନ୍ତା ଦିଶବା ସେଟା ଆଗକେ ଦେଖମା। ଏଇଟା ତ ଦେଖୁନ୍, ଫାଷ୍ଟ ଫେଜ୍ରେ ଅଛେ, ଜଷ୍ଟ ଏଟା କପଡ଼ା ଲଗାବାର ଆରମ୍ଭ ହେଲାନ। ଆଉ ଆପଣ ଦେଖୁଛନ୍, ଏଇଟା ବରଗଡ଼ ଧନୁଯାତ୍ରାର ମାର୍କେଟ ଭିତରେ ଥିବା ଏଇଟା ଦେଖୁନ୍ ରଙ୍ଗମଞ୍ଚ, ଯେନ୍ ଜାଗାନୁ ଏଇଟା ଦେଖୁନ୍ କଂସ ମହାରାଜ ଆଉ କିଛି ଦିନ ପରେ ତାକର ରାଜଦୂତି ଚଲାବେ, ଆମେ ସେଟା ଆଗକେ ଦେଖମା। ଏଟା ଦେଖୁନ୍ ଅପଡେଟ୍, ଆଜିର ଅପଡେଟ୍ ଏଇଟା ଥିଲା ମାର୍କେଟ ଭିତରଟା। କିଛି ଦିନ ପରେ ଏଇଟା ଫେର୍ ଦେଖମା ଆମେ ଟୋଟାଲି ସବୁ କଭରେଜ। ଆପଣ କେନ୍ତା ଲାଗଲା ଜରୁର କମେଣ୍ଟ କହିବେ। ଏଇଟା ଦେଖୁନ୍ ଫାଷ୍ଟ ଲୁକ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025-26ର। ଦେଖୁନ୍ ରଙ୍ଗମହଲ କେଡ଼େ ବିରାଟ ଆକାରରେ ବନୁଛେ ଦେଖୁନ୍, ପ୍ରପର ଦେଖୁନ୍, ଏଇଟା ବ୍ୟାରିକେଟିଂ ସହିତ ଦେଖୁନ୍ ଏଇଟା କରାହଉଛେ। ଫାଷ୍ଟ ଟାଇମ୍ ଗୋଟେ ଡିଫରେଣ୍ଟ ଟାଇପ୍ର ଲାଗ୍ବା ଦେଖୁନ୍। ଆଉ ଏଥର ରଙ୍ଗ ମହଲଟା ଦେଖୁନ୍, କିଛି ଏନ୍ତା ପ୍ରକାର ଦିଶବା। କଲର୍ ବି ଦେଖୁନ୍, ଅଲମୋଷ୍ଟ ସବୁ ପ୍ରିପେୟାର ହେଇଗଲାନ। ଆଉ ଦିନେ ଦୁଇ ଦିନ ବାଦ ଦେଖିବେ ତାର ଭ୍ୟୁ କିଛି ଏନ୍ତା କେନ୍ତା ଦିଶବା ଇଏ, ଆଉ କେନ୍ତା କାରୁକାର୍ଯ୍ୟ ହଉଛି ଟିକେ ଦେଖୁନ୍। ଏଟା ରଙ୍ଗମହଲ ଯେନ୍ଟା ମିନି ଷ୍ଟାଡିୟମ୍ ସାମ୍ନାରେ ଏଇଟା ଦେଖବାର୍କେ ମିଲ୍ସି। ସେଟା ମାର୍କେଟଟା ଦେଖଲା, ପ୍ଲାଇଉଡ଼ର ବି ବହୁତ ସାରା କାମ ହଉଛେ। ଆଉ ଏଥର ତ ଜାନୁଛନ୍ କେତେ ସାରା ଖର୍ଚ୍ଚା ହେବା। ଏଥର ବହୁତ ଭଲ୍ ହିସାବେ ହେବା ବୋଲୁଛନ୍, ଆଉ କିଛି ନୂଆ ଜିନିଷ ଦେଖବାର୍ ଲାଗି ମିଲବା ବୋଲୁଛନ୍। ସେଟା ତ ଆମର୍ ଚ୍ୟାନେଲ୍ରେ ଦେଖବାର୍ ଲାଗି ମିଲବା। ଆର୍ ଦେଖୁନ୍, କିଛି ଏନ୍ତା ପ୍ରକାରରେ ଦେଖବାର୍ ମିଲୁଛେ। ସବୁ ପୁରା ଅଲମୋଷ୍ଟ ସବୁ ବରଗଡ଼ ସହର ପୁରା ସଜେଇ ହେଇ ବସଲାନ। ଆପଣମାନେ ଆସିବେ ବେଲେ ଦେଖବାର୍ ଲାଗି ପାଇବେ। ଆଉ ଗୋଟେ ଜିନିଷ ବି, ଆମର୍ ଇ ଚ୍ୟାନେଲ୍ ମାଧ୍ୟମରେ ଯେନ୍ମାନେ ଆମର୍ ଇ ସ୍କ୍ରିନ୍ ଉପରେ ଯେନ୍ ବରଗଡ଼ ଧନୁଯାତ୍ରାର ଯାହା ଭିଡ଼ିଓ ଆସ୍ବା, ତ ପ୍ରପର୍ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆସ୍ବା ଆମର୍ ଚ୍ୟାନେଲ୍ରେ, ସବୁ ଟିକେ ନିକେ ଅପଡ଼େଟ୍ ମିଲବା। ଆଉ ଯେନ୍ମାନେ ଆମର୍ ଇ ବ୍ୟାନର୍ ମାଧ୍ୟମରେ ଭିଡ଼ିଓରେ ଯେନ୍ ତାଙ୍କର ଆଡ଼୍ ଦେବାର୍ ଲାଗି ଚାହୁଁଛନ୍, ସେମାନେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରୁନ୍। ଆମର ବରଗଡ଼ ଧନୁଯାତ୍ରାର ଟିକେ ନିକେ ଅପଡ଼େଟ୍ ଯେନ୍ ଯେହେତୁ ରହେବା, ବହୁତ ହି ବଢ଼ିଆ କଭରେଜ୍ ରହେବା। ସେଥି ଆପଣମାନେ ବ୍ୟାନର୍ ମାଧ୍ୟମରେ ଆପଣମାନଙ୍କର ଆଡ଼୍ ଦେବାର୍ ଲାଗି ଯଦି ଚାହୁଁଛନ୍, ଆଡ଼୍ ଦେଇପାରବେ। ସେଥିଲାଗି ବୋଲି ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରୁନ୍। ବହୁତ ହି ଲିମିଟେଡ଼ ବ୍ୟାନର୍ ହିଁ ଦିଆହେବା। ସେଥିଲାଗି ବୋଲି ଯାହାର ଯେନ୍ତା ଦରକାର ଆପଣମାନେ କଣ୍ଟାକ୍ଟ କରିପାରୁନ୍। ଦେଖୁନ୍, ବରଗଡ଼ ମିନି ଷ୍ଟାଡିୟମ୍ ଯେନ୍ ଜାଗାନୁ ନ୍ୟାସନାଲ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ଯେନ୍ ହେସି, କିଛି ଏତ୍କି ଦୂର ଯାଇ ପ୍ରିପେୟାର ହେଇଗଲାନ। ଦେଖୁନ୍, ସବୁ ଅଲମୋଷ୍ଟ ସବୁ ରେଡ଼ି ହେଇ ବସଲାନ। ଆଉ ଦିନେ ଦୁଇ ଦିନ ବାଦ ସବୁ ଏଇଟା ଆରମ୍ଭ ହେଇଯିବା। ଦେଖୁନ୍, ଦେଖବାର୍ ଲାଗି ପାଇବେ। ଦେଖୁନ୍, ବହୁତ ହି ବଢ଼ିଆ ସେ ପ୍ରିପେୟାର ଚାଲିଛେ। ଏନ ଗ୍ରୀନ୍ ନେଟ୍ ସବୁ ବିଛା ହେଇଯିବା ଟୋଟାଲି ଏଣ୍ଟାୟାର। ଆଉ ବହୁତ ହି ବଢ଼ିଆ ଲାଗ୍ସି। ଏଥର ତ ମଝିନୁ କାଣା ବନାବାର କଥା, ସେଟା ଆରମ୍ଭ କଲେନ କି ନୁହେଁ। ଏଇ ଜାଗାନୁ ତ ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଜିନିଷ ଦେଖବାର୍ ଲାଗି ମିଲ୍ସି। ଏଥର ତ କିଛି ନୁହେଁ ବନନ୍ତେ କି ନାଇଁ ବନେଇ ଯେ, ସେଟା ତ କହି ନା ହୁଏ। ବାକି ସବୁ ବର୍ଷ କିଛି ନା କିଛି ନୂଆ ନୂଆ ଜିନିଷ ଦେଖବାର୍ ଲାଗି ମିଲ୍ସି। ଆଉ ଏଇଟା ବି ଦେଖୁନ୍, ବହୁତ ଜୋରସୋର ସେ କାର୍ଯ୍ୟ ଚାଲିଛେ। ଦେଖୁନ୍, ସବୁନୁ ହେଭି ଲୋକ ବଳରେ କାମ ଚାଲିଛେ। ଆଉ କିଛି ଦିନ ପରେ ସବୁ ପୁରା ରେଡ଼ି ହେଇଯିବା। ଆପଣମାନେ ଧନୁଯାତ୍ରା 2025-26ରେ କିଛି ଏନ୍ତା ପ୍ରକାର ଦେଖବାର୍ ଲାଗି ପାଇବେ। ମିନି ଷ୍ଟାଡିୟମ୍ ଏଟା ଦେଖୁନ୍, ଏଣ୍ଟ୍ରି ବାଟ, ଏଣ୍ଟ୍ରି ଗେଟ୍ ଅଛେ। ଆଇନ ଦେଖିବେ, ସବୁ LED screen ଫ୍ରିନ୍ ଲାଗିକିରି ସବୁ ନଜାରା ବଦଲି ଯାଇଥିବାନ। ଆପଣମାନେ ଆଇବେ ବେଲେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ସବୁ ତ ଦେଖବାର୍ ଲାଗି ପାଇବେ ଏଇ ଜାଗାନୁ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ବାହାର ରାଜ୍ୟନୁ ବି ଯେନ୍ ହ୍ୟାଣ୍ଡଲୁମ୍ ଯେନ୍ ଚଲସି, ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ଏଇ ଜାଗାନୁ ଦେଖବାର୍ ଲାଗି ମିଲବା। ସବୁ ଟୋଟାଲି ସିରିୟଲି ସବୁ ଷ୍ଟଲ୍ ମାନେ ଲାଗ୍ବା। ସେଟା ପାଇଁ ଯେତେବେଲେ ରେଡ଼ି ହେବା, ସେଥିରେ ତ ଭିଡ଼ିଓ ମୁଇଁ ଆସିକିରି କର୍ମି। ସେଥିରେ ବୋଲେ ଆମର ଚ୍ୟାନେଲ୍ରେ ଯୋଡ଼ିକିରି ଥାଉନ୍, ଯେନ୍ତିକିରି ଆପଣମାନେ ସବୁ ପ୍ରକାରର ଭିଡ଼ିଓ, ଯେନ୍ଟାକି ତାର୍ମାନେ ଆମର ବରଗଡ଼ ଧନୁଯାତ୍ରାର ଯାହା କିଛି ଅଛି, ଟିକେ ନିକେ ଅପଡ଼େଟ୍ ସବୁ ଆମେ ଆମର ଚ୍ୟାନେଲ୍ ଦଉଥିମୁ। ଯେନ୍ ଜାଗା ଯେନ୍ ବାକି ଚ୍ୟାନେଲ୍ ଯେନ୍ତା ତାର୍ମାନେ ସବୁ ଟିକେ ଟିକେ ଦେଖବାର୍ ଲାଗି ପାଇବେ, ହେଲେ ଆମର ଚ୍ୟାନେଲ୍ ଯାହା ଯାହା ବରଗଡ଼ ଧନୁଯାତ୍ରାର ଅଛେ, A to Z ସବୁ ଅପଡ଼େଟେଡ଼ ଭିଡ଼ିଓ ମାନେ ଦେମୁ। ଆପଣମାନେ ଘରେ ବସିକରି ବି ବରଗଡ଼ ଧନୁଯାତ୍ରା ଦେଖଲା ଯେନ୍ତା ଲାଗ୍ବା, ହେନ୍ତା ହିଁ ପୁରା ଦିଆଯିବା। ଦେଖୁନ୍, ଏଟା ଆରମ୍ଭରୁ ଦେଖାଯାଉଛି, ଏନ୍ତା ପୁରା ଲାଷ୍ଟ ଯାକେ ଦେଖାହେବା। ସେଥିରେ ବୋଲେ ଆମ ଚ୍ୟାନେଲ୍ରେ ଜୁଡ଼ିତ। ଆଉ ଚ୍ୟାନେଲ୍କେ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଆଉଛନ୍, ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ ଫେସବୁକ୍ରେ ପେଜ୍କେ ଦେଖୁଛନ୍, ପେଜ୍କେ ଫଲୋ କରୁନ୍। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିଥାଉନ୍, ସେଠି ରିଲ୍ସ ମାନେ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ରିଲ୍ସ ମାନେ ବି ଅପଲୋଡ଼ ହେବା। ଆଉ ଆଜିର ରିଲ୍ସ ମାନେ ବି ବହୁତ ବଢ଼ିଆ ବଢ଼ିଆ ବନାଇଛି, ସେଟା ବି ଯାଇକି ଦେଖିପାରବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ କରୁନ୍। ଯଦି ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ୍କେ ପହଲା ଥର ସବସ୍କ୍ରାଇବ୍ କରୁନ୍। ତ ଭିଡ଼ିଓ ଏଣ୍ଡ କରମା, ଫିର୍ ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।